ଆଜି ତମପଡ଼ା ଆଞ୍ଚଳିକ ସ୍ନାତକ ମହାବିଦ୍ୟାଳୟ ପରିସରରେ ଓଡ଼ିଆ ସମ୍ମାନ ସାହିତ୍ୟ ବିଭାଗର ପାଠଚକ୍ର ଅଧ୍ୟକ୍ଷ ଚିତ୍ତରଞ୍ଜନ ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ଶ୍ରୀ ରଣା ବିଦ୍ୟାର୍ଥୀମାନଙ୍କୁ ସରଳ ସାବଲୀଳ ଭାବରେ ସାହିତ୍ୟ ଓ ଭାଷା, ସାଂସ୍କୃତିକ ଐତିହ୍ୟକୁ ଆଧାର କରି ପ୍ରାକ୍ ସାରଳା ସାହିତ୍ୟର କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ନୀରଜ କୁମାର ମନ୍ତ୍ରୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସୂକ୍ଷ୍ମ ଭାବରେ ସାହିତ୍ୟର ସ୍ଥିତି ଓ ଉତ୍ପତ୍ତି ଉପରେ, ଆଧୁନିକ ସାହିତ୍ୟର ସମନ୍ୱୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ପଣ୍ଡା ଯୋଗଦେଇ ଓଡ଼ିଆ ସାହିତ୍ୟ ଓ ଭାଷାର ମୂଳ ଆଧାର ତତ୍ତ୍ୱ ଓ ସାହିତ୍ୟ ପ୍ରତି ଭଲ ପାଇଲେ ସମାଜରେ ଏକ ବିରାଟ ପରିବର୍ତ୍ତନ ଆସି ବୁଦ୍ଧି ଓ ଜ୍ଞାନ, ଶାନ୍ତି, ମୈତ୍ରୀ ଓ ପ୍ରୀତିର ମିଳନ ଘଟିପାରିବ ବୋଲି ବୁଝାଇଥିଲେ। ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ଅଧ୍ୟାପକ ଜ୍ୟୋତିପ୍ରକାଶ ପାଣି ଓ ଅଧ୍ୟାପକ ତାପସ କୁମାର ମହାନ୍ତି ଅତିଥି ଭାବରେ ଯୋଗଦାନ କରି ଓଡ଼ିଆ ବିଭାଗର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବିଭାଗର ଅନ୍ୟତମ ପ୍ରତିଭା ଅଧ୍ୟାପିକା ସ୍ମୃତିପ୍ରଜ୍ଞା ମହାପାତ୍ର ସାହିତ୍ୟର ଉପାଦେୟତା ଉପରେ ଆଲୋକପାତ କରିଥିଲେ। ଅଧ୍ୟାପକ ଶ୍ରୀ ମହାନ୍ତି ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଅଧ୍ୟାପିକା ସ୍ମୃତି ସନ୍ଧ୍ୟା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅଣଶିକ୍ଷକ କର୍ମଚାରୀ ନିତ୍ୟାନନ୍ଦ ପ୍ରସାଦ ସାମନ୍ତରାୟ, ନରେଶ କୁମାର ମହାନ୍ତି, ସତ୍ୟପ୍ରକାଶ ଖଟୁଆ, ରାଜେଶ ମହାପାତ୍ର, ସୁକାନ୍ତି ରଣା, ସରୋଜ ମହାନ୍ତି, ତୈଲିକ ସାହୁ, ନିବାସ ଚନ୍ଦ୍ର ସାହୁ ପ୍ରଭୃତି ସହଯୋଗ କରିଥିଲେ। ଅଧ୍ୟାପକ ଓ ଅଧ୍ୟାପିକା ମହେଶ କୁମାର ରାଉତରାୟ, ବିଷ୍ଣୁପ୍ରିୟା ରାଉତ, ଦେବସ୍ମିତା ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଯୁକ୍ତ ତିନି ଛାତ୍ରଛାତ୍ରୀମାନେ ନିଜର ସନ୍ଦର୍ଭ ପାଠ କରି ନବାଗତ ଭାଇ ଭଉଣୀମାନଙ୍କୁ ଉପଢୌକନ ଓ ଉପହାର ପ୍ରଦାନ କରି ସ୍ୱାଗତ କରିଥିଲେ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।